ଆଧୁନିକ କଳିଙ୍ଗର ମୁକୁଟବିହୀନ ସମ୍ରାଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ନବନିର୍ମାତା ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଶାସନର ମଙ୍ଗ ଧରିଲେ, ସେହି ସମୟରେ ଓଡ଼ିଶା ଅତ୍ୟନ୍ତ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଥିଲା। 1999 ମହାବାତ୍ୟା ଉପକୂଳ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇ ଯାଇଥିଲା। କଂଗ୍ରେସ କୁଶାସନ ବିରୁଦ୍ଧରେ ମତ ପ୍ରଦାନ କରି ଲୋକେ ପାଛୋଟି ଆଣିଥିଲେ ନବୀନ ପଟ୍ଟନାୟକଙ୍କୁ। ପ୍ରାଥମିକ ଶିକ୍ଷା ଡେରାଡୁନର ୱେଲହମ୍ ବଏଜ୍ ସ୍କୁଲରେ ସାରି ପରେ ପରେ ଐତିହାସିକ ଡୁନ୍ ସ୍କୁଲରେ ଏବଂ ତାହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସମ୍ପନ୍ନ କରିଥିଲେ। ପିତାଙ୍କର ମୃତ୍ୟୁ ପରେ ଅତି ଆକସ୍ମିକ ଭାବେ ରାଜନୀତିରେ ସେଦିନ ପ୍ରବେଶ କରିଥିଲେ ହିଁ ଅବିଳମ୍ବେ ନବୀନ ପ୍ରମାଣିତ କଲେ ଯେ ସେ ଅନନ୍ୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା। ସୁଦୀର୍ଘ 21 ବର୍ଷ କାଳ ଓଡ଼ିଶାବାସୀ ଜାବୁଡ଼ି ଧରିଛନ୍ତି ନବୀନଙ୍କୁ। ଇତିହାସ ସୃଷ୍ଟି ହୋଇସାରିଛି। ଭାରତବର୍ଷରେ ଏଭଳି ନେତା ବିରଳ ବୋଲି ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ନବୀନଙ୍କ ପ୍ରବେଶ ପରେ ବଦଳି ଯାଇଥିଲା ରାଜନୀତିର ସମୀକରଣ। ହୁଏତ ସେତେବେଳେ ବିଜୁବାବୁଙ୍କ ନିକଟ ସହକର୍ମୀ ଓ ସହଯୋଗୀମାନେ ନବୀନଙ୍କୁ ମୋହରା କରି ଅନୁକମ୍ପା ସାଉଁଟି ନିର୍ବାଚନ ଜିତି ଶାସନ ଭାର ନେଇଯିବାର ଯୋଜନା କରିଥିଲେ। ମାତ୍ର ସେମାନଙ୍କୁ ଭୁଲ ପ୍ରମାଣିତ କରି ନବୀନ ଗଢ଼ିଲେ ନିଜର ସ୍ୱତନ୍ତ୍ର ପରିଚୟ। ଗଢ଼ା ହେଲା ବିଜୁ ଜନତା ଦଳ ଓ ସଭାପତି ଭାବେ ନବୀନ ଗୋଟିଏ ପରେ ଗୋଟିଏ ଅମେଘା ଅସ୍ତ୍ର କ୍ଷେପଣ କରି ଦଳୀୟ ଅଳିଆକୁ ପ୍ରାୟ ସଫା କରିଦେଲେ। 1997ରେ ଆସ୍କା ଲୋକସଭା ଆସନରୁ ସାଂସଦ ଏବଂ 1998ରେ ଏନ୍ଡିଏ ସରକାରରେ ଖଣିମନ୍ତ୍ରୀ ଭାବେ ଆରମ୍ଭ ହେଲା ଜୀବନ। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାରେ ପ୍ରବେଶ କଲେ ନବୀନ ଓ ହେଲେ ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ। ବିଶ୍ୱରେ ଜଣେ ପ୍ରଭାବଶାଳୀ ନେତା ହିସାବରେ ସୁନାମ ପାଇଥିବା ନବୀନଙ୍କ ଜୀବନଶୈଳୀ ଅତି ସାଧାରଣ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଭଉଣୀ ଗୀତା ମେହେଟା କହିଥିଲେ ଯେ ବାବା ବିଜୁବାବୁଙ୍କ ପରି ବିନା ଅସ୍ତ୍ରରେ ସିଂହର ଗୁମ୍ଫା ଭିତରକୁ ପ୍ରବେଶ କରିବାର କ୍ଷମତା ରଖିଛନ୍ତି ନବୀନ। ମାତ୍ର ଧଳା କୁର୍ତ୍ତା ପାଇଜାମା ପିନ୍ଧି ଅସାଧ୍ୟ କାମ ହାସଲ କରି ଚାଲିଛନ୍ତି ନବୀନ। ରାଜ୍ୟର ଆର୍ଥିକ ଅବସ୍ଥା ସୁଧାରିବା ଓ ଗରିବୀ ଦୂରୀ କରିବାରେ ବହୁ କୀର୍ତ୍ତିମାନ ଆଣିଛନ୍ତି ସେ। ସେ ଜଣେ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧ ଲାଭ କରିଥିବା ଲେଖକ ମଧ୍ୟ। ତାଙ୍କ ରଚିତ ପୁସ୍ତକଗୁଡ଼ିକ ମଧ୍ୟରେ A Second Paradise, The Garden of Life ଏବଂ ଏ ଡେଜର୍ଟ କିଙ୍ଗଡମ୍ ଅନ୍ୟତମ। ନବୀନଙ୍କ ଗରିବୀ ହଟାଓ ନୀତି ଏବଂ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କୁ ଅଦ୍ଭୁତପୂର୍ବ ଲୋକପ୍ରିୟତା ଆଣିଦେଇଛି। କ୍ରମାଗତ 5 ଥର ମୁଖ୍ୟମନ୍ତ୍ରୀତ୍ୱ ମିଳିଛି, ଆଗକୁ ମିଳିବ ମଧ୍ୟ। ସେ ଅମଲାତନ୍ତ୍ରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖି ଅସାଧ୍ୟ ଅସମ୍ଭବ କାମକୁ ସମ୍ଭବ କରିଚାଲିଛନ୍ତି। ବାତ୍ୟା ଫାଇଲିନରେ 10 ଲକ୍ଷ ଲୋକଙ୍କୁ ସମୁଦ୍ର ତଟରୁ ସ୍ଥାନାନ୍ତରିତ କରାଇ ଜୀବନ ବଞ୍ଚାଇବାରେ ସଫଳ ହେବା ଯୋଗୁଁ ଜାତିସଂଘ ତରଫରୁ ସମ୍ମାନିତ ହୋଇଥିଲେ। ଇଣ୍ଡିଆ ଟୁଡେ ସର୍ଭେରେ ତାଙ୍କୁ ଲଗାତାର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆଖ୍ୟା ମିଳିଛି। ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଛବିକୁ ଆଧାର କରି ଓଡ଼ିଶାରେ ସର୍ବାଧିକ କ୍ଷମତା ଡୋରିରେ ରହି ଆସିଥିବା ମୁଖ୍ୟମନ୍ତ୍ରୀ, ଯିଏ ରାଜନୀତି ବାହାରେ ଥାଇ ମଧ୍ୟ ରାଜନୀତିର ଧୁରୀଣ ଖେଳାଳି, ଅପରାଜିତ ପ୍ରତିଦ୍ୱନ୍ଦ୍ୱୀ। ବାପା ବିଜୁ ପଟ୍ଟନାୟକଙ୍କ ଭଳି ସେ ମଧ୍ୟ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିବାରେ ଅଧିକ କେତେ ପାଦ ଆଗେଇ ଯାଇଛନ୍ତି ବୋଲି ଚର୍ଚ୍ଚା ହୁଏ। ଓଡ଼ିଶା ଭାଷା, କଳା, ସଂସ୍କୃତି, ମାଟିର ବିକାଶ ପାଇଁ ସେ ଅନେକ ଯୋଜନା ସଫଳ ଭାବରେ କାର୍ଯ୍ୟକାରୀ କରିଛନ୍ତି। ସେ ରାଜନୀତିରେ ପାଦ ଥାପିବା ପରେ ଓଡ଼ିଶାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ଓଡ଼ିଶାବାସୀଙ୍କ ଖାଦ୍ୟ, ବାସଗୃହ, ଶିକ୍ଷା, ଶିଳ୍ପ, ବିଜ୍ଞାନ, ଯୋଗାଯୋଗର ସବୁକିଛିରେ ଉନ୍ନତି ଆସିଛି। ମହିଳାମାନଙ୍କର ବିକାଶ କାର୍ଯ୍ୟକ୍ରମଗୁଡ଼ିକ ଅନ୍ୟ ରାଜ୍ୟମାନେ ଏବେ ନକଲ କରି ନାଁ କମାଇବାରେ ଦେଖିବାକୁ ମିଳୁଛି। ନିଜର ଆମିକ ବ୍ୟବହାର ଓ ସରଳ ଜୀବନଶୈଳୀ ପାଇଁ ନବୀନ ପାଲଟି ଯାଇଛନ୍ତି ଓଡ଼ିଆଙ୍କ ହୃଦୟର ମହାନାୟକ। ଆଜି ସେ ସାଜିଛନ୍ତି ଦେଶର ସବୁଠୁ ପ୍ରିୟ ଜନନାୟକ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଦ୍ୟୁତ୍ ଉତ୍ପାଦନ ଓ ବଣ୍ଟନ କ୍ଷେତ୍ରରେ ସେ ବିରାଟ ସଂସ୍କରଣ ଆଣିଛନ୍ତି। ସେହିପରି ସଡ଼କ ପଥରେ ଗ୍ରାମୀଣ ଯୋଗାଯୋଗ, ସରକାରୀ ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷାର ଗୁଣାତ୍ମକ ବିକାଶ, ଅଯୋଗ୍ୟ ଓ ଦୁର୍ନୀତିଖୋର କର୍ମଚାରୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଓ ବିପର୍ଯ୍ୟୟ ପରିଚାଳନାରେ ଭାରତବର୍ଷରେ ଏକ ପ୍ରମୁଖ ରାଜ୍ୟ ଭାବେ ଓଡ଼ିଶା ଆଗରେ ରହିଛି। କୃଷି ଏବଂ ଆନୁଷାଙ୍ଗିକ କୃଷିରେ ଏକ ବଳକା ରାଜ୍ୟ ହିସାବରେ ମଧ୍ୟ ଓଡ଼ିଶା ପ୍ରତିଷ୍ଠିତ ହୋଇଛି। ପ୍ରତି କ୍ଷେତ୍ରରେ ଓଡ଼ିଶାକୁ ବିକଶିତ କରି ଏକ ସ୍ୱତନ୍ତ୍ର ଓ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ କରିବାକୁ ସେ ସର୍ବଦା ଜାଗ୍ରତ ଓ ଚେଷ୍ଟାରତ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଓ ରହିବି।